ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଜନୀତି ଗୋଟିଏ ସରଳ ରେଖା ନୁହେଁ, ହେଇ ବି ପାରିବ ନାହିଁ। ତେଣୁ ରାଜନୀତିରେ ସମ୍ଭାବନା ଅଛି ଦୁଇଟି ଦିଗ, ଆଶଙ୍କା ଅଛି ବା ଆଶା, ଆଶଙ୍କା ଆଉ ସମ୍ଭାବନା। ଏଇ ଯେଉଁ ସମ୍ଭାବନା ଖୋଜୁଥିବା ଯେଉଁ ବ୍ୟବସ୍ଥା ଭିତରେ ଓଡ଼ିଶାରେ 2024ରେ କ'ଣ ସମ୍ଭାବନା ଅଛି, କ'ଣ ଆଶଙ୍କା ଅଛି, କାହାର ଆଶା କେତେ ପୂରଣ ହେବ, ଏସବୁ ଭବିଷ୍ୟତ ଗର୍ଭରେ ଛପିକି ରହିଛି। କିନ୍ତୁ ଯାହା ହେବ ଲଢ଼େଇ ଓଡ଼ିଶାରେ, ସେଇଟା ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି। ଆପଣ କହିବେ କାହିଁ କଂଗ୍ରେସ? ନା, କଂଗ୍ରେସର ସ୍ଥିତି ମୁଁ କହୁଛି, କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବ, କରିପାରେ, କିନ୍ତୁ ନିକଟ ଭବିଷ୍ୟତରେ ବା 2024ରେ ସେମିତି କୌଣସି ଆଶା ଦେଖାଯାଉ ନାହିଁ ଆପାତତଃ। ଏଇ ଯେଉଁ 2024 ସମ୍ଭାବନା ଭିତରେ ଆସୁଛନ୍ତି ଅମିତ ଶାହା, ଏବଂ ଅମିତ ଶାହାଙ୍କ ଆଗମନ ଓଡ଼ିଶା ରାଜନୀତିରେ କିଛି ନୂଆ ସମୀକରଣର ସଂକେତ ଦେବ କି, ନୂଆ ପରିବର୍ତ୍ତନର ସଂକେତ ଦେବ କି, କିଛି ନୂଆ ସେ ଦିଗ୍ଦର୍ଶନ ଦେବେ କି? ଏଇ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଓଡ଼ିଶାରେ, ତାର ଅନେକ କାରଣ ଅଛି। ଆସୁଛନ୍ତି ଶାହା, ମିଳିବ କି କିଛି ସଂକେତ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, 2019 ପୂର୍ବରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣଙ୍କର ଯେମିତି ଅହରହ କଥା କଟାକଟି, ସମାଲୋଚନା, ପ୍ରତି ସମାଲୋଚନା, ଆକ୍ଷେପ ପ୍ରତି ଆକ୍ଷେପ ଦେଖିବାକୁ ମିଳୁଥିଲା, 2019 ପରେ ହଠାତ୍ ସଟ୍ ବନ୍ଦ। ମନେ ଥିବ, 2019 ପୂର୍ବରୁ ଓଡ଼ିଶାକୁ ଏକ ଫୋକସ୍ ଷ୍ଟେଟ୍ କରିଥିଲେ ଅମିତ ଶାହା। ସେ 12 ଥର ଆସିଛନ୍ତି ଓଡ଼ିଶା ଏବଂ ଗୋଟିଏ ସମୟରେ କହିଲେ ଯେ ନବୀନ ସରକାର ହେଉଛି ପୋଡ଼ା ଟ୍ରାନ୍ସଫର୍ମର। ଇଏ ଆପଣମାନେ ଆଦୌ ଭୁଲି ଯାଇନଥିବେ। କିନ୍ତୁ 2019 ପରେ ସେଇ ପୋଡ଼ା ଟ୍ରାନ୍ସଫର୍ମର ସହ କାହିଁକି କେଜାଣି କେନ୍ଦ୍ର ସରକାର ବା ମୋଦି ସରକାର ଗୋଟେ ନୂଆ ପ୍ରକାର ଭାବ ପିରତି, ଏ ପଟୁ ହଉ କିମ୍ବା ସେ ପଟୁ ହଉ, ଆପଣମାନେ ଆଦୌ ଭୁଲି ଯାଇନଥିବେ, ଶେଷ ଥର ପାଇଁ ଅମିତ ଶାହା ଆସିଥିଲେ 2020 ଫେବୃଆରୀରେ। ସେତେବେଳେ ଇଷ୍ଟର୍ଣ୍ଣ ଜୋନ୍ କାଉନସିଲ୍ ମିଟିଂ ଥିଲା, ପୂର୍ବାଞ୍ଚଳ ପରିଷଦର ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏବଂ ଅମିତ ଶାହା ଆସିଥିଲେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଥିଲେ, ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଥିଲେ, ଆମ ଓଡ଼ିଶା ଏମାନେ ସମସ୍ତେ ନବୀନ ନିବାସରେ ଲଞ୍ଚ କରିଥିଲେ ଏବଂ ତାହା ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା। ବହୁତ ମାନେ ରାଜନୀତିରେ ସେଇ ଖାଇବାଟା ଯେମିତି ଦ୍ରୌପଦୀ ମୁର୍ମୁଙ୍କ ଖାଇବା ଯେମିତି ଚର୍ଚ୍ଚା ସୃଷ୍ଟି କରିଥିଲା, ସେମିତି ଏ ଯେଉଁ ଫେବୃଆରୀ ମାସରେ ଆସିଥିଲେ 2020ରେ ନୀତିଶ କୁମାର ଏବଂ ଆମ ଧର୍ମେନ୍ଦ୍ର ବାବୁ ବି ଥିଲେ, ନୀତିଶ କୁମାର, ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ଏବଂ ଅମିତ ଶାହ ଗୋଟିଏ ଟେବୁଲରେ ଲଞ୍ଚ କଲେ, ବହୁତ ଚର୍ଚ୍ଚା। ତେଣୁ ଇଏ ଗୋଟିଏ ଚର୍ଚ୍ଚା ବହୁତ ସମୟରେ ଅନେକ ମାନେ କଥା ଯେଉଁ ଆଗକୁ ବଢ଼େ ଯେ କାହିଁକି CBI, ED କିଛି କାମ କରୁନାହିଁ ଓଡ଼ିଶାରେ, ସେତେବେଳେ ମନେ ପଡ଼ିଯାଏ ସେଇ ଯେଉଁ ଲଞ୍ଚ, ସେ ଲଞ୍ଚ କଥାଟା ମନେ ପଡ଼େ। କିନ୍ତୁ ଆପଣମାନେ ଜାଣିଥିବେ ଯେ ଦ୍ରୌପଦୀ ମୁର୍ମୁଙ୍କୁ କେମିତି ସମର୍ଥନ, ନବୀନ ବାବୁଙ୍କର ସମର୍ଥନ, ଆର୍ଟିକିଲ୍, ଏବଂ ଏବେ ବିଧାନସଭାର ଯାଉଛନ୍ତି ସଦସ୍ୟମାନେ, ତାଙ୍କୁ ଆସନ୍ତାକାଲି ମାନେ 3 ତାରିଖ ଭେଟିବେ ରାଷ୍ଟ୍ରପତିଙ୍କୁ, ବିଧାନସଭା ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବେ। ଚାଲିବ। ମାତ୍ର କିଛି ଦିନ ତଳେ ବିହାରର ପାଟଳିପୁତ୍ରରେ ଗୋଟିଏ ଯେଉଁ ସବୁ ସଂଯୁକ୍ତ ମୋର୍ଚ୍ଚା ଅଛି, ଭାରତୀୟ ଜନତା ପାର୍ଟିର ଯେତିକି ମୋର୍ଚ୍ଚା ଅଛି, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କିଷାନ ମୋର୍ଚ୍ଚା, SC ST ମୋର୍ଚ୍ଚା, ଯେତେ ସବୁ ମୋର୍ଚ୍ଚା ଅଛି, ମାନେ ସଂଯୁକ୍ତ ରାଷ୍ଟ୍ରୀୟ ମୋର୍ଚ୍ଚା ଯେତେ, ତାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆପଣ ଭାବନ୍ତୁ, ଏବଂ ବିହାରରେ ସେଟା ପୁଣି ବିହାରରେ ସେଠି ଗୋଟିଏ ଯେତେବେଳେ ଆଲୋଚନା ହେଲା ଏବଂ 2 ଦିନିଆ ଅମିତ ଶାହା ଯାଇଥିଲେ। ଅମିତ ଶାହା ଉଦଯାପନୀ ଦିବସ ଯେଉଁ ଅଭିଭାଷଣ ଦେଲେ, ସେ ଦୁଇଟି ଜିନିଷ ସ୍ପଷ୍ଟ କଲେ। ଆମକୁ ଯେମିତି ବି ହେଲେ ଅଧିକ ଆସନ ଜିଣିବାକୁ ପଡ଼ିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2024ରେ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଆମେ ଅଧିକ ଆସନ କେମିତି ପାଇବୁ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏଇଟା କେବଳ ବିହାର ପାଇଁ ନୁହେଁ, ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟେ ରୋଡ଼ ମ୍ୟାପ୍ କରିଛି। ଓଡ଼ିଶା ପାଇଁ ବି ମଧ୍ୟ ଗୋଟେ ରୋଡ଼ ମ୍ୟାପ୍ ହେଇଛି। ଓଡ଼ିଶା ପାଇଁ ଯେଉଁ ରୋଡ଼ ମ୍ୟାପ୍ ହେଇଛି, କିନ୍ତୁ ଯେହେତୁ ଓଡ଼ିଶାର ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହିତ ହେଉଛି, ତେଣୁ ଏ ରୋଡ଼ ମ୍ୟାପ୍ରେ ଗୋଟିଏ ଦିଗ ନୁହେଁ, ଦୁଇଟା ଦିଗ, ବିଧାନସଭା ଏବଂ ଲୋକସଭା। ଲୋକସଭାରେ ଅଧିକ ଆସନ କେମିତି ଜିଣିବ ଏବଂ ବିଧାନସଭାରେ କେମିତି କ୍ଷମତାକୁ ଆସିବ, ଏଇଟା ହେଉଛି ଟାର୍ଗେଟ୍। ଠିକ୍ ଏତିକି ବେଳକୁ ଜୟନାରାୟଣ ମିଶ୍ରଙ୍କୁ ଆମେ ବୁଝେଇ ଦେଇଛୁ ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ ଯେ ଜୟନାରାୟଣ ମିଶ୍ରଙ୍କର ଯେଉଁ ହେଲେ ସିଏ ବିରୋଧୀ ଦଳର ନେତା, ଇଏ ଏକ ସଂକେତ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅତି ମାନେ ଜଣେଇଲେ ବି ନାହିଁ, ମାନେ ଯେମିତି ଜାଣି ନପାରିବେ ନବୀନ ପଟ୍ଟନାୟକ, କାଳେ ଚାପ ପକେଇକି ବନ୍ଦ କରିଦେବେ, ମୋହନ ମାଝୀଙ୍କୁ କରିବାକୁ ଚାପ ପକେଇବେ, ସେଥିପାଇଁ କାହାକୁ କିଛି ନ କହିକି କେନ୍ଦ୍ରୀୟ ତାଙ୍କର ଯିଏ ଆସିଲେ ସହପ୍ରଭାରୀ ଜୟନାରାୟଣ ମିଶ୍ରଙ୍କ ନାଁ ଘୋଷଣା କରିଦିଆଗଲା। ଏବଂ ଜୟନାରାୟଣ ମିଶ୍ର ଇଏ ଗୋଟିଏ ସହଜ ହଜମ ହେବ ନାହିଁ ନବୀନ ବାବୁଙ୍କୁ, ଛାଡ଼ି ଦିଅନ୍ତୁ, ସେ ତ ଗଲାଣି ହେଲେଣି। ତେଣୁ ଗୋଟିଏ ପ୍ରକାର ସଂକେତ ଆସିଲା। ଏବେ 8 ତାରିଖ ଦିନ ମଜାର କଥା ହେଉଛି ଅମିତ ଶାହା ଆସୁଛନ୍ତି। ଅମିତ ଶାହା ଆସୁଛନ୍ତି ପ୍ରଜାତନ୍ତ୍ର ପ୍ରଚାର ସମିତି ବା ପ୍ରଜାତନ୍ତ୍ରର 75ତମ ଯେଉଁ ସମାରୋହର ଉଦଯାପନୀ ଦିବସ ହେଉଛି କଟକ ଇଣ୍ଡୋର ଷ୍ଟାଡିୟମରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଇଣ୍ଟରେଷ୍ଟିଂ। ଆଉ ପ୍ରଜାତନ୍ତ୍ରର ଯେ ମୁଖ୍ୟ ସମ୍ପାଦକ ହେଉଛନ୍ତି ବିଜୁ ଜନତା ଦଳର କଟକ ସାଂସଦ ଭର୍ତ୍ତୃହରି ମହତାବ। ଆପଣ ଜାଣିଥିବେ ଏବେ ସେମାନଙ୍କ ଭିତରେ କି ଭର୍ତ୍ତୃହରି ବାବୁଙ୍କର ଆଉ ନବୀନ ବାବୁଙ୍କର କି ସମ୍ପର୍କ, କି ସୁନ୍ଦର ମଧୁର ସମ୍ପର୍କ ଏବେ ଆପଣମାନେ ସବୁ ଜାଣିଥିବେ। ତାଙ୍କୁ ଲୋକସଭାର ଦଳପତି ପଦରୁ ବାହାର କରିଦେଲେ। ତାଙ୍କ ସ୍ଥାନରେ ପିନାକୀ ମିଶ୍ରଙ୍କୁ କହିଲେ। ପିନାକୀ ମିଶ୍ର ଅଲ୍ ୱେଦର କାମ କରିପାରିବେ, ସବୁଆଡ଼ୁ କରିପାରିବେ। ତେଣୁ ଭର୍ତ୍ତୃହରିଙ୍କ ସ୍ଥାନରେ ପିନାକୀ ମିଶ୍ର ହେଲେ ଦଳପତି। କିନ୍ତୁ ଅଭିଜ୍ଞତା ଆଉ ପାର୍ଲାମେଣ୍ଟାରିଆନ ହିସାବରେ ଭର୍ତ୍ତୃବାବୁଙ୍କର ଜବାବ ନାହିଁ, ଜବାବ ନାହିଁ। ସେ ସମ୍ମାନିତ ହେଇସାରିଛନ୍ତି ସେଥିପାଇଁ। କିନ୍ତୁ ବିଜୁ ଜନତା ଦଳର ଆବଶ୍ୟକତା ରହିଲା ନାହିଁ ଏବଂ ସାଂସଦ ଭାବେ ସିଏ ଯେଉଁ ସତୀଚୌରା ବସ୍ଷ୍ଟାଣ୍ଡକୁ ବିରୋଧ କରିବାରୁ ତାଙ୍କୁ ଆପଣମାନେ ଜାଣିଥିବେ, ସୁଭାଷ ସିଂ ତାଙ୍କୁ ଦ୍ୱିପଦ କଡ଼ା କଥା ଶୁଣେଇଲେ। ଦେବାଶିଷ ସାମନ୍ତରାୟ ଯେ ହାରିଯାଇଛନ୍ତି, ସିଏ ବି ଦ୍ୱିପଦ କଡ଼ା କଥା ଶୁଣେଇଲେ। ସିଏ ଆଉ ଭଲ ମାନେ ଯେଉଁ ନାହାନ୍ତି, ସମ୍ପର୍କ ଅତି ଖରାପ। ଏପରିକି 2024 ନିର୍ବାଚନରେ ତାଙ୍କୁ ବିଜୁ ଜନତା ଦଳ ଟିକଟ ଦେଇ ନପାରେ, ଏ ବିଜୁ ଜନତା ଦଳ ଭିତରେ ଚର୍ଚ୍ଚା ଏବଂ ତାହା ହିଁ ହେବ, ଆପଣ ଦେଖିବେ। ତାଙ୍କୁ ଟିକଟ ମିଳିବ ନାହିଁ। ଆରଥର ଦେବେ କି ଦେବେନି, ଦେବେ କି ଦେବେନି ଭାବି ଭାବିକି ସବା ଶେଷରେ ଦେଲେ। 2024ରେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ନାହିଁ ଏବଂ ସିଏ ଡାକୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀକୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ଯିବେ। ଇଏ ହେଲା ଗୋଟିଏ ବିଚିତ୍ର ଚିତ୍ର ବୋଲି ଆପଣ କହିବେ। ଭର୍ତ୍ତୃହରି ବାବୁ ଆୟୋଜକ, ବିଜେପିର ତୁଙ୍ଗ ନେତା ଆସିବେ, ବିଜୁ ଜନତା ଦଳର ତୁଙ୍ଗ ନେତା ଆସିବେ। ସେ ଯେଉଁ ଦଳର ସାଂସଦ, ସେଇ ଦଳର ମୁଖ୍ୟ ବା ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ପଡ଼ୁନାହିଁ, ମଞ୍ଚରେ ବସିବେ। ଇଏ ହେଲା ପାର୍ଟ ୱାନ୍, ଏକ। ଦ୍ୱିତୀୟ ହେଲା, ଯେମିତି ଅମିତ ଶାହାଙ୍କ କଟକ ଗସ୍ତକୁ ଅଧିକ ସରସ, ସୁନ୍ଦର, ଆକର୍ଷଣୀୟ ଏବଂ ଜବରଦସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବ୍ୟାପକ ଆୟୋଜନ କରିସାରିଛି। ଖୋଦ୍ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଦାରଖ କରୁଛନ୍ତି, ସମୀକ୍ଷା ବୈଠକ ନେଇଛନ୍ତି, କେମିତି କ'ଣ ହେବ, କେମିତି ତାଙ୍କୁ ବାଇକ୍ ରାଲିରେ ନିଆଯିବ, କିଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଏ ସବୁ ପ୍ରକାର ବନ୍ଦୋବସ୍ତ ନିଜେ ଦେଖୁଛନ୍ତି ଧର୍ମେନ୍ଦ୍ର ବାବୁ। ତେଣୁ ଆପଣମାନେ ଜାଣିସାରିବେଣି, ମାନେ ଯେଉଁ ଫଙ୍କସନ୍ ରାଜନୀତି ବୋଲି ଆମେ କହିବା ନାହିଁ, ତାର କୌଣସି ରାଜନୀତି, କିନ୍ତୁ ଏଇ ଯେଉଁ ଗସ୍ତର ଏକ ବିରାଟ ରାଜନୈତିକ ଦିଗ ଅଛି, ବିରାଟ। ଆପଣମାନେ ତାକୁ ଥରେ ଅନୁଭବ କରନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ ଯେ ଅମିତ ଶାହା ଯଦିଓ ଗୋଟେ ଅଣରାଜନୈତିକ ଫଙ୍କସନ୍କୁ ଆସୁଛନ୍ତି, କିନ୍ତୁ ତାଙ୍କର ଗସ୍ତ ପଛରେ ଅନେକ ରାଜନୈତିକ ଦିଗ ବାରି ହେଇ ପଡ଼ୁଛି। ଏତେ ଭବ୍ୟ ଆୟୋଜନ କରାଯାଇଛି। ଆଉ ବିଜୁ ଜନତା ଦଳ କ'ଣ ପଛରେ ରହନ୍ତା କି? ବିଜୁ ଜନତା ଦଳ ମଧ୍ୟ କିଛି ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ନବୀନ ବାବୁଙ୍କୁ ସେମିତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଇଏ ଏକ ପ୍ରକାର ପ୍ରତିଯୋଗିତା। ଏଇ ପ୍ରତିଯୋଗିତା ହିଁ ଗୋଟିଏ ରୂପରେଖ ତିଆରି କରିବ ଆଗାମୀ। ଆପଣ ମିତ୍ର ଦଳ ବୋଲି ଭାବୁଥିବେ, କିନ୍ତୁ ଯେଉଁ ପ୍ରକାର ବନ୍ଦୋବସ୍ତ ଉଭୟ ଦଳ ତରଫରୁ କରାଯାଉଛି, ତାହା ସୂଚେଇ ଦେଉଛି ଯେ କିଛି କିଛି ଗୋଟିଏ ସଂକେତ ଯିବ। ତୃତୀୟ ହେଲା, ଦ୍ୱିତୀୟ ଗଲା, ତୃତୀୟ ହେଲା, ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ଟଲମେନ୍ ଅଛନ୍ତି ବିଜୁ ପଟ୍ଟନାୟକ। ଏବେ ଭାରତୀୟ ଜନତା ପାର୍ଟି ପାଖରେ ଆସିବେ ଆଉ ଜଣେ ଟଲମେନ୍, ଯଦିଓ ତାଙ୍କ ନାଁ ଟଲମେନ୍ ନାହିଁ, ସିଏ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ଇତିମଧ୍ୟରେ ଓଡ଼ିଶାର ଇତିହାସ ତାଙ୍କର ଯେଉଁ ଲେଖିଥିଲେ ଡକ୍ଟର ହରେକୃଷ୍ଣ ମହତାବ, ତାକୁ ଅମିତ ଶାହା ଆଗ୍ରହ କ୍ରମେ, ତାଙ୍କର ଆଗ୍ରହ କ୍ରମେ ତାର ହିନ୍ଦୀ ଏବଂ ଇଂରାଜୀ ଅନୁବାଦ ହେଇସାରିଛି। ଆପଣମାନେ ବିସ୍ମିତ ହେବେ ନାହିଁ ଯଦି ଗୋଟିଏ ଦାବି ନ ଚାଲେ ବା ନ ଉଠେ, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେବା ପାଇଁ। ବିଜୁ ଜନତା ଦଳ ତରଫରୁ ବା ଅନ୍ୟ କୌଣସି ପକ୍ଷରୁ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଦାବି ହେଉଛି, କିନ୍ତୁ ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ପାଇଁ ଡକ୍ଟର ମହତାବଙ୍କୁ ମଧ୍ୟ ଭାରତ ରତ୍ନ ଦିଆଯାଇପାରେ, ଦିଆଯାଉ ବୋଲି ଦାବି ଉଠିପାରେ। ଇଏ ପ୍ରକାର ଦାବି ଉଠିବାର ସମ୍ଭାବନା ରହିଛି। ଇଏ ତ ଗଲା ତୃତୀୟ। ଚତୁର୍ଥଟି ହେଉଛି, ସମସ୍ତେ ଅନେଇଛନ୍ତି ଯେ ଯେହେତୁ 2 ବର୍ଷ କ'ଣ 2.5 ବର୍ଷ ପରେ ଆସୁଛନ୍ତି ଶାହା ଏବଂ ମୁଖ୍ୟମନ୍ତ୍ରୀ ରହିବେ ଭର୍ତ୍ତୃହରି ବାବୁ ରହିବେ, ଯାହାଙ୍କ ସହିତ ଯାହାଙ୍କର ପଡ଼େ ନାହିଁ, ପଡ଼ୁନାହିଁ, ସେଇ ସଭାରେ ଅମିତ ଶାହା କି ରାଜନୈତିକ ସଂକେତ ଦେବେ? ଆପଣ ଥରେ ଚିନ୍ତା କରନ୍ତୁ। ଦେବେ କି ନ ଦେବେ ସିଏ ତ ବୁଝି ଜାଣିଥିବେ, ଆମେ କହିବୁ ହଁ ଦେବେ, କିନ୍ତୁ ଆଶା କରାଯାଉଛି ଯେଉଁ ପ୍ରକାର ଆୟୋଜନ ହେଉଛି କିଛି ନା କିଛି ସଂକେତ ସିଏ ଛାଡ଼ିବେ। କାହିଁକିନା କିଛି ଦିନ ତଳେ ପାଟଳିପୁତ୍ରରୁ ସିଏ ଗୋଟିଏ ବହୁତ ବଡ଼ ସଂକେତ ଦେଇଛି ଯେ ଆମେ ଅଧିକ ଆସନ ପାଇବୁ, ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ଲଢ଼ା ହେବ। ବିହାର ସମ୍ପର୍କରେ କହିଛନ୍ତି, ନୀତିଶ କୁମାରଙ୍କ ସହିତ ତାଙ୍କ ଦଳ ଲଢ଼ିବ, ମିଶିକି ଲଢ଼ିବେ। କିନ୍ତୁ ଓଡ଼ିଶା ପାଇଁ ମଧ୍ୟ ରୋଡ଼ ମ୍ୟାପ୍ ହେଇସାରିଛି। ଆଉ ଗୋଟିଏ କଥା, ଯେହେତୁ ଦ୍ରୌପଦୀ ହେଉଛନ୍ତି ଓଡ଼ିଶାର ଝିଅ, ତାଙ୍କୁ ବିଜେପି ବାଛିଛି, ତେଣୁ ଯେଉଁ ରୋଡ଼ ମ୍ୟାପ୍ ହେଇଛି, ଯେମିତି ଟ୍ରାଇବାଲ ଏରିଆରେ କେମିତି ଅଧିକରୁ ଅଧିକ ସମ୍ପ୍ରସାରିତ ହେବ ଭାରତୀୟ ଜନତା ପାର୍ଟି, ସେ ପ୍ରକାର ରୋଡ଼ ମ୍ୟାପ୍ ଗୋଟିଏ ତିଆରି ସରିଛି, କୋର୍ କମିଟି ଗଠନ ହେଇସାରିଛି ଏବଂ କେବଳ ଅପେକ୍ଷା ଅମିତ ଶାହାଙ୍କ ଗୋଟି ଚାଳନାକୁ। ଗୋଟି ଚଳେଇବେ ନା ସେଇ ପୁରୁଣା ବାଞ୍ଛା ସାହୁ ଯେମିତି ଅଛି ସେମିତି ଥାଉ?
ତେଣୁ ଅମିତ ଶାହାଙ୍କ ଗସ୍ତ ରାଜନୀତି ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ, ଏକଥା ମୁଁ କହିବି। ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ, ମୁଁ କହିବି କିଛି ଗୋଟିଏ ସଂକେତ ମିଳିବାର ସମ୍ଭାବନା ଅଛି। କାରଣ ସମ୍ଭାବନା ହେଉଛି ସବୁ ରାଜନୈତିକ ଦଳର ଗୋଟିଏ ଆଧାର। ଆସିବା ଯେଉଁ ସବୁ ଆମେ ପାଇଛୁ ଆପଣମାନଙ୍କର ମତାମତ। କୈଳାସ ରଣା ଲେଖିଛନ୍ତି, ପ୍ରଦୀପ୍ତ ନାୟକ ଦୀର୍ଘଦିନ ହେଲା ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କ ସ୍ଥାନରେ ଆଉ ଜଣକୁ ନିଯୁକ୍ତି ଦିଆଯିବା ନିହାତି ଆବଶ୍ୟକ ଥିଲା। କିନ୍ତୁ ବିଜେପି ଏକାକୀ ଓଡ଼ିଶାରେ ସରକାର ଗଢ଼ିପାରିବ ନାହିଁ ଯେଉଁ ବର୍ତ୍ତମାନ ପରିସ୍ଥିତିରେ। ଏହା ହେଲା କୈଳାସ ରଣାଙ୍କର ମତ। ରବୀନ୍ଦ୍ରନାଥ ଦାସ କହୁଛନ୍ତି, ରାଜ୍ୟ ନେତାମାନଙ୍କର ଅଭିଯୋଗ, କେନ୍ଦ୍ର ଅଯଥାରେ ଇଡି ଆଉ ସିବିଆଇକୁ ପ୍ରୟୋଗ କରୁଛନ୍ତି, ମାତ୍ର ଭୁଲି ଯାଉଛନ୍ତି ରାଜ୍ୟ ମଧ୍ୟ କାହା ଉପରେ ଦାଉ ସାଧିବାକୁ ଦୁର୍ନୀତି ନିବାରଣ ଆଉ ଅର୍ଥନୈତିକ ଅପରାଧ ଶାଖା ପ୍ରୟୋଗ କରୁଛି। ଅତି ଚମତ୍କାର କଥା, ଧନ୍ୟବାଦ ଦେବି ରବୀନ୍ଦ୍ରନାଥ ଦାସଙ୍କୁ। ଏହା ହିଁ ହେଉଛି କଥା। ଯେଉଁ ରାଜ୍ୟରେ ବିରୋଧୀ ଦଳ ସରକାର ଅଛି, ଆମ ଓଡ଼ିଶାରେ ମଧ୍ୟ ସେମାନେ ମଧ୍ୟ ଇଏ ସବୁ ଚାଲିଛି। ଗୁରୁଧ୍ୱଜ ବାରିକ, another change at state level highly essential. ଇଏ ଅପରାଜିତାଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ କରିଦିଆଯାଉ ବୋଲି ସେମିତି ମାନେ ହୁଏ ନାହିଁ। ଗୋଟିଏ ବ୍ୟବସ୍ଥା ଭିତରେ ହୁଏ। ମଣ୍ଡଳ ତାଙ୍କ ନିର୍ବାଚନ ପଦ୍ଧତିଟି ଗୋଟିଏ ସମ୍ପୂର୍ଣ୍ଣ ଅଲଗା ଭାରତୀୟ ଜନତା ପାର୍ଟିର। ତଥାପି ସେ ଯଦି ଆଶା କରୁଛନ୍ତି, କ'ଣ ହେବ ଦେଖାଯାଉ। ନୃସିଂହନାଥ ସାହୁ, ଏବେ ଆଉ ନବୀନ ବାବୁ ବିଧାନସଭା ଯାଉନାହାନ୍ତି? ଯାଉଛନ୍ତି, ମଝିରେ ମଝିରେ ଯାଉଛନ୍ତି। ତେଣୁ ଖଟଖଟ ଆଉ ହେବ ନାହିଁ। ଯାଉଛନ୍ତି, ଆସିଲେଣି। ଅଲେଖ କୁମାର ସାହୁ, whoever remains as opposition leader in Odisha Assembly, it will have impact on two parties and never to common man. ଏଥିରେ କିଛି ସେ କହୁଛନ୍ତି କି ହଉ କି ନ ହଉ, ଏଥିରେ କମନ୍ ମ୍ୟାନଙ୍କର କିଛି ଯାଏ ଆସେ ନାହିଁ। ସ୍ୱରାଜ କୁମାର ବେଜ, ବିଜୟ ପ୍ରତି କୋହଳ ମନୋଭାବ ବିଜେପି ଆଜି ପର୍ଯ୍ୟନ୍ତ ଯେତିକି ପରିମାଣରେ ପ୍ରଦର୍ଶନ କରି ଆସୁଛି, ତା ଆଗାମୀ ଦିନ ପାଇଁ ବିଜେପି ପାଇଁ ଘାତକ ସିଦ୍ଧ ହେବ। ଇଏ ଅନେକଙ୍କର ମତ। ଯେଉଁ 2.5 ବର୍ଷ 3 ବର୍ଷ ଚୁପ୍ ରହିବା ଦ୍ୱାରା ବିଜେପିର ବହୁତ କ୍ଷତି ହେଇଛି ବୋଲି ମୋର ବି ମତ, ଇଏ ବି ତାଙ୍କ ସହିତ। ଆଜି ଏତିକି। ଆପଣମାନେ ଯେଉଁ କହିଲି ଅମିତ ଶାହ ଆସୁଛନ୍ତି 8ରେ, ସଂକେତ କ'ଣ ଦେବେ ବା ଦେବେ ନା ଦେବେ ନାହିଁ, ଏସବୁ ଉପରେ ଆପଣମାନେ ମଧ୍ୟ ନିଜେ ତର୍ଜମା କରନ୍ତୁ। ମୁଁ ତ ଆଶା କରୁଛି କିଛି ଗୋଟିଏ, ଯେହେତୁ ପାଟଳିପୁତ୍ର ଡିକ୍ଲାରେସନ୍ ବା ତାଙ୍କର ଯେଉଁ ଘୋଷଣା ନାମା ପରେ ସେ ଓଡ଼ିଶା ଆସିବେ, 2.5 ବର୍ଷ ପରେ ଆସୁଛନ୍ତି, କିଛି ଗୋଟିଏ ସଂକେତ ଅନ୍ତତଃ ଦେବେ, ଏଇ ଆଶା ଆମେ କରିବୁ। ଆଜି ଏତିକି। ଆପଣମାନେ ଅନେକ ଥର ଆପଣଙ୍କୁ ଅନୁରୋଧ କରିଛି, ସାହାଯ୍ୟ ସହଯୋଗ ଟିକେ ଆମେ ଦରକାର କରୁଛୁ ଟିକେ ଏହାର କଳେବର ବଢ଼େଇବା ପାଇଁ, ଏବଂ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଆମର ଏଇ ଯେଉଁ ପରିବାରରେ ସାମିଲ ହୁଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ନୋଟିଫିକେସନ୍ ପାଇବା ପାଇଁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ସେୟାର ତ କରିବେ ହିଁ କରିବେ, କିନ୍ତୁ ଖୁସି ବାଣ୍ଟି ଚାଲନ୍ତୁ।